ଗତକାଲି ଥିଲା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ। ପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା ହେଉଛି ଆଦ୍ୟ ପର୍ବ। ପୁରୀ ଶ୍ରୀକ୍ଷେତ୍ର ପରେ ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ପତିତପାବନ କ୍ଷେତ୍ର ହେଉଛି ଝାରସୁଗୁଡ଼ାର କୁକୁରଜଙ୍ଘାଠାରେ ଥିବା କ୍ଷେତ୍ର। ପ୍ରଭୁଙ୍କ ଦେବସ୍ନାନ ଉତ୍ସବ ସେଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସେଠାରେ ସେବା କାର୍ଯ୍ୟ ଜମିଦାର ବଂଶୀୟ ଅନିଲ ଉଦ୍ଧବ ସିଂ ଛେରା ପହଁରା କାର୍ଯ୍ୟ କରିଥିବା ବେଳେ ପ୍ରେମାନନ୍ଦ ମହାରାଜ ଓ ଅକ୍ଷୟ ମିଶ୍ର ପରମ୍ପରା ବିଧାନଗୁଡ଼ିକ ସହ ନୀତିକାନ୍ତି ସମ୍ପନ୍ନ କରିଥିଲେ। ସକାଳେ ମଙ୍ଗଳ ଆଳତୀ ଏବଂ ସକାଳ ଧୂପ ପରେ ଅପରାହ୍ନରେ ପହଣ୍ଡି କରାଯାଇ ଶ୍ରୀ ଜୀଉମାନଙ୍କୁ ସ୍ନାନ ବେଦୀକୁ ନିଆଯାଇଥିଲା ଏବଂ ଶେଷରେ ଗଜାନନ ବେଶ କରାଯାଇଥିଲା। ରାତ୍ରିରେ ଶ୍ରୀଜୀଉମାନଙ୍କୁ ଅଣସର ଘରକୁ ନିଆଯାଇଥିଲା।
ରାଧେଶ୍ୟାମ। ଆଜି ହେଉଛି ପବିତ୍ର ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା। ଆଉ ଏହି ପୂର୍ଣ୍ଣିମାରେ ଜଗନ୍ନାଥ ସମସ୍ତ ଦେବତାମାନେ ଆଜି ସ୍ନାନ ହୁଅନ୍ତି। ଏହି ପବିତ୍ର ସ୍ନାନ ଯାତ୍ରାରେ ଶ୍ରୀକ୍ଷେତ୍ର ପୁରୀ ସ୍ୱୟଂ ଜଗନ୍ନାଥଙ୍କର ସନ୍ଧ୍ୟା ସମୟରେ ସ୍ନାନ ଯାତ୍ରା ହୁଏ। ଆମର ପ୍ରତ୍ୟେକ ଓଡ଼ିଶା ଜଗନ୍ନାଥ ମନ୍ଦିରରେ ଏହିପରି ପାଳିତ ହେଇଥାଏ ସ୍ନାନ ଯାତ୍ରା। ଆଉ ଏହି ଜାଗା ଯେଉଁ ପବିତ୍ର ଆଜି ସ୍ନାନ ଯାତ୍ରା, କୁକୁରଜଙ୍ଘା ଶ୍ରୀ ଜଗନ୍ନାଥ ମନ୍ଦିର ବହୁତ ବର୍ଷ ହେଲା ଏଇଟା ଚାଲି ଆସିଛି। ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଠିକ୍ ରୂପରେ ପାଳିତ ହୁଏ। ସମସ୍ତ ଭକ୍ତମାନେ ଅନେକ କ୍ଷେତ୍ରରୁ ଆସି ଭିଡ଼ ହୁଅନ୍ତି ଆଉ ଭଗବାନଙ୍କର ସ୍ନାନ ଯାତ୍ରା ବି ସୁଚାରୁ ରୂପେ ପାଳିତ ହୁଏ। ଏହି ସ୍ନାନ ଯାତ୍ରା ଅତି ପବିତ୍ର ଯାତ୍ରା। ଏହି ସ୍ନାନ ଯାତ୍ରା ଦର୍ଶକମାନେ ଜଗନ୍ନାଥଙ୍କୁ ଦର୍ଶନ କଲେ ନେତ୍ର ପବିତ୍ର ହୁଏ, ତାଙ୍କର ମଙ୍ଗଳ କାମନା ମଙ୍ଗଳ ହୁଏ, କଲ୍ୟାଣ ହୁଏ ଏବଂ ଜଗନ୍ନାଥ ସ୍ୱୟଂ ପ୍ରଭୁଙ୍କର ଆଜି ସ୍ନାନ ଯାତ୍ରାରେ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଆଜି ଏହି ସ୍ନାନ ଯାତ୍ରା ଦିବସରେ ସମସ୍ତ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏହା ହିଁ ଆମର ଏକାନ୍ତ କାମ।
ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ବଳଦେବଙ୍କର, ମା ସୁଭଦ୍ରାଙ୍କର, ସୁଦର୍ଶନ ଦଧିବାମନଙ୍କର ଆଜି ବର୍ଷକ ଥରେ ଜଗନ୍ନାଥଙ୍କର ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଭଗବାନଙ୍କର ବର୍ଷରେ ସ୍ନାନ, ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଆଜି ବହୁ ଆନନ୍ଦ ଲାଗୁଛି।